ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଗୋଟେ ବ୍ଲଗ୍ରୁ ସ୍ୱାଗତ କରୁଛି। ମୋ ଚୁଟି ଫୁଟି ସବୁ ହେଇଗଲାଣି ତ ସେଥିପାଇଁ ଆମେ ଯାଉଛୁ ଚୁଟି କାଟିବା ପାଇଁ। ଆଉ ଦୁଇ ଜଣ ପିଲା ଆମେ ଯାଉଛୁ, ହେଲା କି? ଚାଲନ୍ତୁ, ଡାଇରେକ୍ଟ ଯିବା ଦୋକାନ ଟିକେ। ସେଟା ଆମ ଗାଁ ଛକ ଉପରେ ମୁଁ ପହଞ୍ଚିଗଲି, ହେଲା କି? ଆଉ ଏକରେ ଆମ ସାଇଡ଼୍ ଆମ ଘର ଚକରେ ଅଛି, ଏକରେ ଆମ ଛକଟା। ଅବିକା ଦୋକାନ ଟିକେ ଯିବି ଚୁଟି କାଟିବା ପାଇଁ। ଏକର ଦୋକାନଟା, ସେଲୁନ୍ଟା। ଗାଡ଼ି ପୁରା କଟକ ମାର୍କେଟ ଭଳିଆ ଚାଲୁଛି ଗାଡ଼ି, ହେଲା କି? ଲୋକ ଅଛନ୍ତି ନା ନାହିଁ ଚେକ୍ କରିବାକୁ ପଡ଼ିବ। ଅଛନ୍ତି ମୋତେ ଲାଗୁଛି ବହୁତ ଦୂରେ। ଦୋକାନ ଭିତରେ ଅବିକା ପହଞ୍ଚି ସାରିଲୁ। ବୋଧେ କେତେ ଜଣ ଅଛନ୍ତି? ଆଉ ଅଛନ୍ତି ଜଣେ ଖଣ୍ଡେ। ସେ କାଟି ସାରିଲା ପରେ ଆମେ କାଟିବା। ଆଉ ଆମେ ଦୁଇ ଜଣ ଅଛୁ, ରାଜାକୁ ମୁଁ।
ଦେଇଦେଲି।
ବାଳ ଫାଳ ଏବେ କଟାକଟି। ମୁଁ ଏବେ କାଟିଦେଲି, ପୁଣି ହେଇଗଲାଣି। ସବୁ ବହୁତ ଲେଟ୍ ହେଇଗଲାଣି, ହେଲା କି? ଆଉ ଦୁଇ ଜଣେ ଅଛନ୍ତି, ଜଣଙ୍କ ପରେ ତାପରେ ମୁଁ କାଟିବି, ଦେଖାଉଛି। ଆଉ ଜଣେ ଅଛନ୍ତି, ଏକ ଜଣେ କାଟୁଛନ୍ତି। ଏକରେ ଉଠିଲେ ଇଏ କାଟିବ, ଏପଟୁ ଏ ଭାଇ ଉଠିଲେ ମୁଁ କାଟିବି, ହେଲା କି? ସେ ଜଣ ଭାଇ କାଟୁଛି। ମୁଁ ଟିକେ କହିଲିଣି ଜୋରସେ, ଜଲ୍ଦି ଜଲ୍ଦି ଟିକେ କାଟେ, ଗାଧୋଇବାକୁ ଗରମ ହେଲାଣି ମୋତେ ବହୁତ ଜୋରସରେ। ମୋ ବଦନଟା କେମିତି ଦେଖାଯାଉଛି? ପୁରା ଝାଟିଆ ନାଖା ଦେଖାଯାଉଥିବ ତ, ହେଲା କି? ଆଉ ଏକରେ ତ ଆମ ଛକଟା ଆଉ ଜୁମ୍ ହଉନି କାଇଁ?
କହିବୁ ନା ମନେ?
ହଉ। କାଟିଲା ଆସି ଦେଖାଉଛି ମୁଁ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଦେଖନ୍ତୁ। ଆଉ ମୁଁ ଘଣ୍ଟା ହେଲା ବସିଛି ଆସିକି, ଇଏ ଆସିକି ଗଲା, ବସିଗଲା, କହିଲା ମୁଁ କାଟିଦେବି ଚୁଟି। ସେ କାଟି ସାରିଲା ତାପରେ ମୁଁ କାଟିବି। ଆଉ
ମୋର ଏକ୍ଜାମଟା ଅଛି ଯାହା ହେଲେ ବି।
ଲେଟ୍ ତ ହେଲାଣି, ଏମିତି ଲେଟ୍ ହବ, ଏମିତି ଲେଟ୍ ହବ, କାଟିକି ଯିବା ଆଉ।
ଆମ ଝିଅ ଦେଖୁଛୁ କରୁଛନ୍ତି।
ସେ କଥା ଚାଲିଛି ସବୁ କଣ ଡ୍ରାମା ଦୋଳକୁନା, ଆଉ ସେଥିପାଇଁ କଥାବାର୍ତ୍ତା ଚାଲୁଛନ୍ତି, କଥା ହୁଅନ୍ତୁ। ତାପରେ କାଟି ସାରିଲା ପରେ ମୁଁ କାଟିବି। ଆଉ ଏ କାଟୁଛି, ରାଜା କାଟୁଛି, ତାପରେ ମୁଁ କାଟି ସାରିଲା ପରେ ମୁଁ କାଟିବି।
ଆମ ଝିଅ ସବୁ
ଆଉ
ଆସି ଫ୍ୟାନ ମାନଙ୍କୁ ଦୁଃଖ ହେଇଯିବ।
ଅବି ଏ କାଟୁଛି, ପୁରା ଭିନ୍ନ ଷ୍ଟାଇଲ୍ ଗୋଟେ କାଟୁଛି, ପୁରା ଚାଞ୍ଚି ଚୁଞ୍ଚି ହେଇ କାଟୁଛି।
ଆରସିବି ଚେନ୍ନାଇ ଫାଇନାଲ ପଡିବି ହେଲା।
ଜଣେ କାଟୁଛି ଏକରେ। ଏପଟେ।
ଆରସିବି ଚେନ୍ନାଇ ଯିବ ଫାଇନାଲ ପଡିବି ନା ରେ?
ଆଇପିଏଲ୍ ବିଷୟରେ କଥା ଚାଲିଛି ଆଜ୍ଞା।
ଆଉ ସେ ଯୋଉ ଆରସିବି ଚେନ୍ନାଇ, ଯୋଉ ଚେନ୍ନାଇ ଆରସିବି ଯୋଉଟା ପଡିଥିଲା ଯୋଉ ମ୍ୟାଚଟା।
ୟାର ସରିଲା କି? ଆଉ କେତେ ଅଛି? ମୁଁ ପୁଣି କାଟିବିନି ରେ।
ମୁଁ କହିବିନି, ଆଉ ଟିକେ ଟାଇମ୍ ଲାଗିବ।
ଏପଟେ ଅଛି ଜବର କଟା ସରିଲାଣି, ବହୁତ ଲେଟ୍ ହେଲାଣି ଏପଟ ଯୋଉ। ପୁରା ସନ୍ଧ୍ୟା ପୁରା କଟା ହଉଛି ତାର ଭିନ୍ନ ମାଇଣ୍ଡ।
ସେ ମାନେ ତା ବାପାଙ୍କ।
ତାପରେ ମୁଁ ଟିକେ କଟା ହବ ଏରା, ମୁଁ ବେଶୀ କାଟିନି। ଏକ ସାଇଡ୍ କାଟିକି ଏକ ସାଇଡ୍ କାଟିଦେଲେ, ଆଉ ଏରା ଟିକେ ଜଷ୍ଟ ହାଲକା କାଟିଦେଲେ ମୋର ସରିବ। ଆରେ ବେଶୀ ସମୟ ଲାଗିବନି ଯେ କାଟିବାକୁ। ଦାନ୍ତ।
50 50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए।
ଏପଟେ ଆମର ପତା ହେଇ କାଟୁଛନ୍ତି ତାଙ୍କର।
इस सज्जन को क्या तकलीफ है भाई?
କଟିଗଲା 30 ଟଙ୍କା, କିନ୍ତୁ ଦେଖେଇଲାନି। ଏଇଟା ଦେଖୁନ।
ୟାର ସରିବା ଉପରେ ସରିଲା ତ, ଆଉ ଟିକେ ଜଷ୍ଟ ଖାଲି ଟିକେ ରାମ୍ପିଲେ ହବ। ଏପଟେ ଯାଇକି ରାମ୍ପିଲେ।
ବେଲା ଖୋଲିଛି କିରେ? ବେଲା ତାଟିଆ ନା କି? ଏଇଟା ନା କି?
ରେଡ଼ି। ପୁରା ଝାଡ଼ା ଝୁଡ଼ି କରି ଆଉ ଗଲା, ଯାହା ଗାଧେଇବ ତ ଆଜ୍ଞା ଝାଡ଼ୁ। ଆଉ ୟାର ପୁରା ସରିଗଲା, ଖତମ। ଆଜ୍ଞା, ମୁଁ ବାଳ କାଟିବି, ହେଲା କି? ଆଉ ମୁଁ ବସିବି ଅବିକା, ସିଏ ଅବିକା ଭିଡ଼ିଓ କରେ ମୁଁ। ଆଉ ୟା ମୋର ହେଲା, ମୁଁ କାଟିବି ଚୁଟି ଅବିକା, ହେଲା କି? ଏଇଟା ବାନ୍ଧିଲେ ନହେଲେ ଚୁଟିଟା ପଡ଼ିଯିବ ସବୁଆଡ଼େ। ମୁଁ କାଟିବି।
ଦେଖନ୍ତୁ କେମିତି ପାନିଆ ଦୁଇଟା ମୁଣ୍ଡରେ ଲଗା ହେଇଛି, ଏଇଟା ହେଉଛି କ୍ଲିପ୍।
हाँ, म्यूनसिपालिटी वाले ने घुटने टेक दिए।
मैं नहीं मानता।
ହେଲା କି? ପୁରା ଚାଞ୍ଚି ପକଉଛି ତ। ଅବିକା ମୁଁ ଦେଖାଉଛି, ପୁରା କାଟି ସାରିଲା ପରେ ଦେଖାଉଛି, ହେଲା, ନହେଲେ ବେଶୀ ଲମ୍ବା ହେଇଯିବ ପୁରା। ଅଧେ ଅଧେ ପୁରା କଟା ସରିଗଲା, ଆଉ ଖାଲି ଟିକେ ଜଷ୍ଟ ଏଗୁଡ଼ା ଅଛି ନିଶରା, ଏଟା ଟିକେ ଖୁର ମରା ହବ, ତାପରେ ପୁରା ସରିବ, ଘରକୁ ଯିବା। ଆଉ ପୁରା ଦେଖାଉଛି। ଏଟା ଟିକେ ଖୁର ମାରି ସାରିଲା ପରେ ଯିବା, ସରିବ ଆଉ। ଗୋଟେ ଫାଳ ପୁରା ରେଡ଼ି ହେଇ ସରିଲା, ହେଲା କି? ଆଉ ଗୋଟେ ଫାଳ ସରିଲେ ସରିବ। ଏଇ ଫାଳଟା ସରିଲେ ସବୁ ସରିବ। ଆଉ ଖାଲି ଜଷ୍ଟ ଉପରେ ଛୋଟ ଛୋଟ କାଟିବା, ସରିଗଲା। କାଟିକି ଯିବ ଆଉ। ସରିଲା, ଏବେ ଖାଲି ଉପରେ ଟିକେ ଛୋଟ ଛୋଟ ହେଲେ ସରିବ। ଏବେ ଉପରେ ଟିକେ ଛୋଟ ଛୋଟ ହବ। ଓ ବଡ଼ି ତ ଆଉ ପୁରା କହିଲି ମାନେ। ଆଉ ଚୁଟି କାଟି ଆଜି ବେଶୀ ନାହିଁ, ଆଉ 15 ଦିନ, 15 ଦିନ ଭିତରେ ଯେମିତି ଥିଲା ସେମିତି ହେଇଯାଇଛି ପୁଣି। ଜିମ୍ ଟିକେ ଯା, ଆଉ ଟିକେ ହବ ବଡ଼ି, ଦେଖୁଛ? ଟିକେ ଆଉଥରେ କରିବୁ, ଆଉଥରେ ଆଉଥରେ।
ବ୍ୟାଗ ସାଇଡ୍ ଯୋଉଟା।
ये क्या है?
ପୁରା କହିଲି ମାନେ ଆଉ। ଫାଇନାଲ ସରିବା ଉପରେ ଅବିକା।
ସଫା କରିଦଉଛି ପୁଡ଼ିଆ ଟିକେ ନାଇଁ।
ଓକେ, ସରିଲା ପୁରା।
ମୋ ଯୋଗୁଁ 400 ଟଙ୍କା ଖର୍ଚ୍ଚ କରିଛି ଯୋଉଟା ନେଇ।
କୋଉଦିନ? ଆଁ? ମେ ମାସରେ ଦେଖିବା।
ଆଉ
ଦେଖି, ଆଗ ତ ରନିଂ ନାଁରେ କହିକି ଆସିକି ଫ୍ରି ଫାୟାର ଖେଳେ। ଆମେ ଆଗରୁ ରନିଂ କରିଯିବୁ ଯେ ଆସିକି ଫ୍ରି ଫାୟାର ଖେଳୁ ଖଣ୍ଡ।
ଆଉ କଣ କରୁଛ?
ପୁରା ଫିନିଶ ହେଇଗଲା, ସରିବ ଆଉ ସରିଲା ତ ଆଉ ସରିବ ଆଉ।
ଏ ଆଇଲୁ, ଭଣ୍ଡା ଆଣିଲ ଟିକେ ପଇସା।
ଅବିକା ସରିଲା, ଦେଖନ୍ତୁ ପୁରା ମୁଣ୍ଡଟା ଅବିକା ଟିକେ ଖାଲି କୁଣ୍ଡେଇ ଦେଲେ ଯିବା। ଆଉ କେମିତି ହେଇଛି ଅବିକା ମୁଣ୍ଡଟା?
ଭଲ ଅଛି।
ହଁ, ଏମିତି ଭଲ।
ରେଡି ଆଉ।
ଠିକ ଅଛି।
ସାଙ୍ଗ, ଆଉ ଏଇଠିକି ପଳେଇ ଆସ। ମୁଁ ବାହାଘର ଅଛି, ଆଉ କଣ କରିବା ତାହେଲେ? ସବୁ ସରିଯାଇଛି।
ଅବିକା ରେଡ଼ି ହେଇଗଲା ଦେଖନ୍ତୁ। ହଁ, ଏ ଖାଲି ପଇସା ଦେବା, ଘରକୁ ଯିବା। ଆଉ ତ ଫାଇନାଲ୍ ଅବିକା ଆମ ଚୁଟି କଟା ସରିଗଲା ଦେଖନ୍ତୁ, ହେଲା କି? ଅବିକା ଘରକୁ ଯିବା। ଏପଟେ ଗାଡ଼ି ଷ୍ଟାର୍ଟ କଲାଣି, ଗାଡ଼ି ଷ୍ଟାର୍ଟ କର, ତାପରେ ଘରକୁ ଯିବା। ଷ୍ଟାର୍ଟ କଲା, ଏବେ ଘରକୁ ଆମେ ଯିବୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, କେମିତି କ'ଣ ହେଲା ଟିକେ କମେଣ୍ଟରେ ନିହାତି ଜଣାନ୍ତୁ, ହେଲା କି? ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାବା। ଜୟ ଜଗନ୍ନାଥ, ବାଏ ବାଏ।